କରୋନା ଭୂତାଣୁର ଆତଙ୍କ ଦେଶରେ ଶେଷ ନ ହେଉଣୁ ଏବେ ଆଉ ଏକ ଭୂତାଣୁକୁ ନେଇ ଚିନ୍ତା ବଢ଼ିବାରେ ଲାଗିଲାଣି। ଆଉ କରୋନାର ସର୍ବାଧିକ ସଂକ୍ରମଣ ଚିହ୍ନଟ ହେଉଥିବା କେରଳ ରାଜ୍ୟରୁ ଏହି ଭୂତାଣୁ ଚିହ୍ନଟ ହୋଇଛି। କେରଳରେ ନିପା ଭୂତାଣୁ ଆକ୍ରମଣରେ ଜଣେ 12 ବର୍ଷୀୟ ପିଲାର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। କରୋନା ପରେ କେରଳରେ ନିପା ଆତଙ୍କ। କୋଏମ୍ବାଟୁରରେ 12 ବର୍ଷୀୟ ବାଳକର ମୃତ୍ୟୁ। କରୋନା ପରେ ଏବେ ନିପା ରୋଗର ଆତଙ୍କ କେରଳରେ ଦେଖିବାକୁ ମିଳିଛି। କୋଏମ୍ବାଟୁର ଜିଲ୍ଲାରେ ମାରାତ୍ମକ ନିପାରେ ଜଣେ 12 ବର୍ଷୀୟ ବାଳକର ମୃତ୍ୟୁ ହେବା ପରେ କେରଳ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ମୃତ ବାଳକଙ୍କ ସଂସ୍ପର୍ଶରେ ଆସି 2 ଜଣ ନିପାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଏନେଇ ସୂଚନା ଦେଇଛନ୍ତି। ରବିବାର ମୃତ ନାବାଳକ ସଂସ୍ପର୍ଶରେ ଆସିଥିବା 188 ଜଣଙ୍କୁ ଚିହ୍ନଟ କରିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେମାନଙ୍କ ମଧ୍ୟରୁ 20 ଜଣଙ୍କ ଜୀବନ ପ୍ରତି ବିପଦ ଥିବା ଜଣାପଡ଼ିଛି। 20 ଜଣଙ୍କୁ ପ୍ରବଳ ଜ୍ୱର ଥିବାବେଳେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 2 ଜଣଙ୍କଠାରେ ନିପା ଭୂତାଣୁ ଚିହ୍ନଟ ହୋଇଛି। ସେପଟେ ନିପାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ବାଳକଙ୍କ ଘରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ଘରର ସମସ୍ତ ଗୃହପାଳିତ ପଶୁଙ୍କ ନମୁନା ସଂଗ୍ରହ କରିଛି। ସେପଟେ ନିପା ଭୂତାଣୁରେ ଜଣଙ୍କର ମୃତ୍ୟୁ ହେବା ପରେ କୋଏମ୍ବାଟୁର ଜିଲ୍ଲାରେ ଜରୁରୀ ସୂଚନା ଜାରି କରାଯାଇଛି। ମୃତ ନାବାଳକର ଘରଠାରୁ 3 କିଲୋମିଟର ଯାଏଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହାକୁ ନେଇ କେରଳ ସରକାର ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ନମୁନାକୁ ମଧ୍ୟ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। 2018ରେ ଏହି ଅଞ୍ଚଳରେ ପ୍ରଥମ ନିପା ଭାଇରସ ଚିହ୍ନଟ ହୋଇଥିଲା। ସେ ସମୟରେ ନିପା ଭାଇରସରେ 18 ଜଣ ଆକ୍ରାନ୍ତ ହୋଇଥିବା ବେଳେ 17 ଜଣଙ୍କର ମୃତ୍ୟୁ ହୋଇଥିଲା।
We have identified about 188 primary contacts, and out of which 20 persons are in high risk category. So we are shifting those 20 persons to MCH, Medical College Kozhikode. We have received an information from NIV Pune last night, late in the night, and from then onwards we are working and we have formulated an action plan.
2018, we had one outbreak, and before that also this last 2018 in Kerala, before that in Bangladesh, your West Bengal, that we had two outbreaks before. So no, now this last outbreak 2018, we had 18 cases and almost 90% people died, about 17 deaths. So and then next 2019 also we had only one case. And now this time after one year or 2 years, that 2019 and then this is 2021. So only we have one case till now, and that is a very fatal case.
Nipah ଭୂତାଣୁ ଏକ ମାରାତ୍ମକ ଭୂତାଣୁ। ଏହା ମଣିଷରୁ ମଣିଷକୁ ବ୍ୟାପିଥାଏ। ପ୍ରଥମେ 1998 ମସିହା ମାଲେସିଆରେ ଚିହ୍ନଟ ହୋଇଥିଲା ନିପା ଭୂତାଣୁ। ଭାରତରେ ପ୍ରଥମେ 2001 ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଥିଲା। କରୋନା ଭଳି ମାରାତ୍ମକ ନିପା, ମାତ୍ର ଏହା ବାୟୁରେ ବ୍ୟାପି ନଥାଏ। ନିପା ଭୂତାଣୁ ପଶୁଠାରୁ ମଣିଷକୁ ବ୍ୟାପିଥାଏ। ଏହି ଭୂତାଣୁର ମୂଳ କାରଣ ବାଦୁଡ଼ି ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ନିପା ଭୂତାଣୁର ଲକ୍ଷଣ ଭୀଷଣ ଜ୍ୱର। 2 ସପ୍ତାହରୁ ଅଧିକ ଦିନ ଜ୍ୱର ରହିଲେ ଏଥିରେ ମଣିଷର ମୃତ୍ୟୁ ହୋଇଥାଏ। Bureau report, Kanak news.